ଟାର୍ଗେଟରେ ଡୋନାଲ୍ଡ ଟ୍ରମ୍ପ। ମୋ-ବନ୍ଧୁଙ୍କୁ-ଛାଡିଦିଅ-ନଚେତ, ମୋ-ବନ୍ଧୁଙ୍କୁ-ଛାଡିଦିଅ-ନଚେତ। ଏହି ଧମକ ସେ ବ୍ୟକ୍ତିଙ୍କ ଠାରୁ ଆସୁଛି ଯାହାକୁ ବିଶ୍ୱ ଏକଛତ୍ରବାଦୀ ବୋଲି ବିବେଚନା କରେ। ତାଙ୍କ ନାଁ ହେଉଛି କିମ୍ ଜଙ୍ଗ ଉନ୍। ଆମେରିକା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ମାତ୍ରେ କିମ୍ ଜଙ୍ଗ ଉନ୍ ରାଗରେ ଜର୍ଜର ହୋଇଯାଇଛନ୍ତି। ଉତ୍ତର କୋରିଆର ସର୍ବୋଚ୍ଚ ନେତା ଆମେରିକାକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ସେ କେବଳ ଭେନେଜୁଏଲାର ରାଷ୍ଟ୍ରପତି ନୁହନ୍ତି, ବରଂ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ। ଯଦି ଏହି କାର୍ଯ୍ୟକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ପରିଣାମ ଭୟଙ୍କର ହେବ, ବିଶ୍ୱ କଷ୍ଟ ପାଇବ। କିନ୍ତୁ ଏ କାହାଣୀ କେବଳ କିମ୍ ଜଙ୍ଗ ଉନ୍ଙ୍କ ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଆମେରିକା ବିରୋଧରେ ଅନେକ ଲୋକ ଏବଂ ଅନେକ ଦେଶ, ଆଉ ଏ ସମୟରେ ଏଭଳି ଏକ ଗୋଷ୍ଠୀ ଉଭା ହେଇଛି ଯାହା ୱାଶିଂଟନର ନୀତିକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛି। ଆଶ୍ଚର୍ଯ୍ୟଜନକ ଭାବରେ ଆମେରିକା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ଶତ୍ରୁ ମାମଦାନୀ ମଧ୍ୟ କ୍ରୋଧରେ ଜଳୁଛନ୍ତି। ତେଣୁ ବଡ଼ ପ୍ରଶ୍ନ ହେଉଛି କି ବିଶ୍ୱ ସଂଘର୍ଷରେ ଫସି ରହିଥିବା ଟ୍ରମ୍ପ ପ୍ରକୃତରେ ଏଭଳି କିଛି କରିଛନ୍ତି ଯାହା ବିଶ୍ୱକୁ ଆଉ ଏକ ବଡ଼ ଯୁଦ୍ଧକୁ ଠେଲି ଦେଇପାରେ? କିମ୍ ଜଙ୍ଗ ଉନ୍ଙ୍କ ଧମକ ବିଷୟରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେ ବର୍ତ୍ତମାନ ଆମେରିକା ସହିତ ମିଳିତ ହୋଇଥିବା ଦେଶଗୁଡ଼ିକର ସ୍ଥିତିକୁ ବୁଝିବା। ରୁଷ ଖୋଲାଖୋଲି ଭାବରେ ଏହାର ବିରୋଧରେ ଠିଆ ହୋଇଛି। ପ୍ରଥମତଃ ମସ୍କୋ ମାଦୁରୋଙ୍କ ଗିରଫଦାରୀକୁ ଏକ ସାର୍ବଭୌମ ଦେଶର ଆଭ୍ୟନ୍ତରୀଣ ବ୍ୟାପାରର ସିଧାସଳଖ ଉଲ୍ଲଂଘନ ବୋଲି କହିଛି। ରୁଷ କହିଛି ଯେ ଭେନେଜୁଏଲାର ଭବିଷ୍ୟତ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି, କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିପାରିବ ନାହିଁ, ବିଦ୍ରୋହର କୌଣସି ଯଥାର୍ଥତା ନାହିଁ। ରୁଷ ଚେତାବନୀ ଦେଇଥିଲା ଯେ ଏପରି କାର୍ଯ୍ୟ ବିଶ୍ୱ ସ୍ଥିରତାକୁ ବିପଦରେ ପକାଇପାରେ। ଚୀନ ବେଜିଂ ଆମେରିକାର ଏହି କାର୍ଯ୍ୟକୁ ଧମକ ବୋଲି କହି ନିନ୍ଦା କରିଛି। ଚୀନ କହିଛି ଯେ କୌଣସି ଦେଶର ରାଷ୍ଟ୍ରପତିଙ୍କ ବିରୋଧରେ ବଳ ପ୍ରୟୋଗ କରିବା ଅସାମ୍ବିଧାନିକ। ଚୀନ ଆମେରିକାକୁ ବିଶ୍ୱର ମାଲିକ ବୋଲି ଭାବୁଥିବା ଏବଂ ବାହାନା ଭାବରେ ଶକ୍ତି ପ୍ରୟୋଗ କରୁଥିବା ଅଭିଯୋଗ କରିଛି। ଲାଟିନ ଆମେରିକା ମଧ୍ୟ ଆମେରିକା ବିରୁଦ୍ଧରେ କ୍ରୋଧରେ ଜଳୁଛି। ବ୍ରାଜିଲ ଏ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରିଛି। ବ୍ରାଜିଲ ରାଷ୍ଟ୍ରପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଭେନେଜୁଏଲାର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆକ୍ରମଣ ଏବଂ ସମଗ୍ର ବିଶ୍ୱ ଏଥିରେ ଗଭୀର ଦୁଃଖିତ ଅଛି। ଏହା ଭେନେଜୁଏଲା ସରକାରଙ୍କ ପାଇଁ ଏକ ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରିପାରେ। ପରିସ୍ଥିତି ଆହୁରି ଖରାପ ହେବାର ଭୟରେ କଲମ୍ବିଆ ଭଳି ଦେଶମାନେ ସେମାନଙ୍କର ସୀମାରେ ସୈନ୍ୟ ମୁତୟନ କରିଛନ୍ତି। କ୍ୟୁବା ଭଳି ଦେଶ ପୂର୍ବରୁ ଆମେରିକାର ନୀତି ବିରୋଧରେ ଏକ ଅଭିଯାନ ଆରମ୍ଭ କରିଛି। ବର୍ତ୍ତମାନ ଭେନେଜୁଏଲା ସେହି ତାଲିକାରେ ଆଉ ଏକ ଉଦାହରଣ, ଏକ ବିସ୍ଫୋରକ ଅଧ୍ୟାୟ ଖୋଲିବା ପରି ମନେ ହେଉଛି। ଗୋଟିଏ ଆମେରିକୀୟ କାର୍ଯ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରାଉଛି। ଏବେ ଦେଶଗୁଡ଼ିକ ଏକତ୍ରିତ ହେଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ବିରୋଧୀ ନ୍ୟୁୟର୍କ ମେୟର ମାମଦାନୀ ଏହି କାର୍ଯ୍ୟକୁ ଏକପାଖିଆ ଯୁଦ୍ଧ ବୋଲି ବିବେଚନା କରିଛନ୍ତି। ସେ କହିଛନ୍ତି ଯେ ଏକ ସାର୍ବଭୌମ ଦେଶ ବିରୁଦ୍ଧରେ ଏପରି କାର୍ଯ୍ୟ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଏବଂ ଏହା ଆମେରିକାରେ ରହୁଥିବା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିବ। ଭେନେଜୁଏଲାର ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଏହାର ଅର୍ଥ ହେଉଛି ଯେ ଟ୍ରମ୍ପଙ୍କ ନିଷ୍ପତ୍ତିର ବିରୋଧ କେବଳ ବିଦେଶରେ ନୁହଁ, ବରଂ ଆମେରିକା ଭିତରେ ମଧ୍ୟ ତୀବ୍ର ହେବ। ଉତ୍ତର କୋରିଆର ନେତା ମାଦୁରୋଙ୍କ ଗିରଫଦାରୀକୁ ସେମାନଙ୍କ ପରିବାରରୁ ଜଣ ଜଣ କରି ଦେଶାନ୍ତର କରିବାରେ ଆମେରିକାର ରଣନୀତି ସହିତ ଯୋଡ଼ିଛନ୍ତି। ସେମାନେ ସେମାନଙ୍କର ଶତ୍ରୁମାନଙ୍କୁ ଘେରି ରହିଛନ୍ତି। କିମ୍ କହିଛନ୍ତି, ଆଜି ମାଦୁରୋ ଟାର୍ଗେଟ, କାଲି ଏହା ଅନ୍ୟ କେହି ବି ହୋଇପାରନ୍ତି। ସେ ଚେତାବନୀ ଦେଇଥିଲେ ଯେ ଯଦି ଆମେରିକା ଏହି ପଥ ଅନୁସରଣ କରିବା ଜାରି ରଖେ, ତେବେ ବିଶ୍ୱ ଭୟଙ୍କର ପରିଣାମର ସମ୍ମୁଖୀନ ହେବ। ସଂଘର୍ଷକୁ ନିଆଁରେ ଫିଙ୍ଗି ଦିଆଯିବ। କିମ୍ ଜଙ୍ଗ ଉନ୍ଙ୍କ କ୍ରୋଧ କେବଳ ଏହା ଏକ ବକ୍ତବ୍ୟ ନୁହଁ, ବରଂ ବିଶ୍ୱର ଧୈର୍ଯ୍ୟ ଶେଷ ହେବାକୁ ବସିଲାଣି ବୋଲି ଏହା ଏକ ସଂକେତ। ରୁଷ, ଚୀନ, ଲାଟିନ ଆମେରିକା ଏବଂ ଏବେ ଉତ୍ତର କୋରିଆର ସମସ୍ତେ ସମାନ ସ୍ୱର ଶୁଣାଉଛନ୍ତି। ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ଆକ୍ରମଣାତ୍ମକ ନୀତି ବିଶ୍ୱକୁ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ଠେଲି ଦେଉଛି କି ନା ଆମେରିକା ପଛକୁ ହଟିଯିବ? ମାଦୁରୋଙ୍କ ଗିରଫଦାରୀ ବିଶ୍ୱ ରାଜନୀତିରେ ଏକ ଚିଙ୍ଗାର ସୃଷ୍ଟି କରିଛି, ଯାହାକୁ ଅଣଦେଖା କରାଯିବା ଆଉ ସହଜ ନୁହଁ ବା ସମ୍ଭବ ନୁହଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର Family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।